ଶୀତ ବହୁତ ହଉଛି ବେ।
ହଁ ବେ, ବହୁତ ଜୋରେ ଶୀତ ହଉଛି।
ହଁ ବା।
2022 ଅପେକ୍ଷା 2023ରେ ବହୁତ ଶୀତ ହଉଛି ରେ।
ନାଇଁ ବେ, 2022ରେ ବି ଏମିତି ଶୀତ ହଉଥିଲା। ଭାଗ୍ୟ ଭଲ ତୁ 2022ରେ ସକାଳୁ ସକାଳୁ ଉଠୁନଥିଲୁ, ଏବେ ସକାଳୁ ସକାଳୁ ଉଠୁଛୁ।
2023ରେ ସକାଳୁ ସକାଳୁ ମୁଁ ଏଇଥିପାଇଁ ଉଠୁଥିଲି, କାହିଁକି ନା ମୁଁ 6 ମାସ ତଳେ ଜିମ୍ ଯାଉଥିଲି। ଦେଖୁନା ମୋ ବଡି, ଆଉ ଆ ଭଳିଆ ମୋଟା ନା କଣ?
ଆରେ ହଁ ତ ସାଙ୍ଗ, ତୁ ଏତେ ମୋଟା ହେଇଗଲୁଣି ଖାଇ ଖାଇ। ଆଉ ଖାଇନି, ଖାଇ ଖାଇ ପୁରା ହାତୀ ହେଇଯିବୁ।
ଆରେ ହଁ, ମୁଁ କଣ କହୁଥିଲି କି, ଚାଲୁନ ସବୁ ମିଶିକି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯିବା।
ଆରେ ହଁ ତ, ମର୍ଣ୍ଣିଂ ୱାକ୍ ବାହାନାରେ ସକାଳୁ ସକାଳୁ ମାଣ୍ଡୁ ପଟେଇ ପାର୍କରେ।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ହଁ, ଚାଲନ, ଗଲା ପରେ ବଡି ବନେଇବା ପୁରା।
ତାହେଲେ କାଲି ଯିବା ଆଉ।
ହଉ, ତାହେଲେ କାଲି ସକାଳୁ ସକାଳୁ ବାହାରିବା।
ହଉ।
ହଉ, ଚାଲ।
ଆରେ, ତମେ ମାନେ ମୋଟାକୁ ଡାକିଛ ମର୍ଣ୍ଣିଂ ୱାର୍କ କରିବାକୁ?
ହଁ ବେ ଶୁକୁଆ, ମୁଁ ବି ଜଗିଂ କରି ତୋ ଭଳିଆ ପାମ୍ପଡ଼ ହେବି।
ଆଉ ମୁଁ ଗୋଟେ ଝିଅ ପଟେଇବି, ସେଇଟା ବି ଶୀତ ଦିନେ। ଶୀତ ହେଲେ ସେ ମତେ ଜାବୁଡ଼ିକି ଧରିବ।
ହଁ, କିଏ କେତେଟା ମାଣ୍ଡୁ ପଟେଇବ ଗଲେ ଜଣା ପଡିବନି କି?
ଶୀତ ଦିନେ ବହୁତ ଶୀତ ହଉଛି ରେ।
କାଇଁ, ଶୀତ ଦିନେ ଶୀତ ହବନି ଆଉ କଣ ଗରମ ହବ?
ଚାଲ, ଏକ୍ସରସାଇଜ କର।
ଆରେ ଶୁଣ, ମୁଁ ଦେଖଉଛି କେମିତି ଦୌଡ଼ିବ। ଆଗ ସିଧା ଠିଆ ହବ, ହାତ ଏମିତି ରଖିବ, ଅଣ୍ଟା ପଛକୁ କରିବ, ହାତ ଆଗକୁ କରିବ, ତାରେ ଏମିତି ଏମିତି ଦୌଡ଼ିବ।
ଆରେ ପୁଅ, ତୁ ତ ଭାରି ଆଥଲେଟ୍ ଭଳିଆ କଥାବାର୍ତ୍ତା କରୁଛୁ। ଆଉ ତୁ ଯଦି ଜାଣିଛୁ, ତୁ ଦୌଡୁନୁ।
ଆରେ କାଇଁ ଟାଇମ ୱେଷ୍ଟ କରୁଛ? ଚାଲୁନ ଦୌଡ଼ିବା।
ହଉ, ଚାଲ ଚାଲ ଚାଲ।
ଓହୋ, ହଉ।
ଆରେ ଆସୁନୁ ଜଲ୍ଦି।
ଆରେ ହଁ, ଯାଉଛି ଯାଉଛି।
ଆରେ ସିଏ ବା ହାତୀଟା, ହାତୀଟା ଧୀରେ ଧୀରେ ଆସେ, ତୁ ଜାଣିନୁ କି? ଆରେ ଚାଲ ଚାଲ, ଆମର ଚାଲ। ଆରେ, ସେ ମୋଟା କୁଆ ଗଲା?
ଆରେ ହେଇବା, ଆସ ଭାଇ।
ସବୁବେଳେ ଧୀରେ।
ଆରେ ଟିକେ ଲେଟ୍ ହେଇଗଲା, ଚାଲ ଚାଲ। ଏବେ ତ ପାର୍କ ପଳେଇ ଆସିଲେ, ଚାଲ ସବୁ ମିଶିକି ଏକ୍ସରସାଇଜ କରିବା ଆଉ।
ଏକ୍ସରସାଇଜ କରିବା? ତମମାନେ କହୁଥିଲ ପାର୍କରେ ଝିଅ ଆସିବେ, କାଇଁ କୋଉଠି ତ କିଏ ଭଲ ଝିଅ ଦେଖାଉନାହାନ୍ତି।
ତୋର ତ ଖାଲି ଝିଅ ଚିନ୍ତା ଆଉ।
ଆରେ ରହୁନୁ, ଟିକେ ସମୟ ୱେଟ୍ କର, ଝିଅମାନଙ୍କ ଲାଇନ୍ ଲାଗିବ, ତାପରେ ଦେଖିବ।
ସତରେ ଟି? ହଉ ଚାଲ ଚାଲ, ଆମେ ଏକ୍ସରସାଇଜ କରିବା, ତା ଭିତରେ ଝିଅ ଆସିବେ ଆଉ।
ଆରେ କଣ କହୁଛୁ ରେ ଏଠି?
ଆରେ ତୁ କହିଲୁ ନା ଝିଅମାନେ ଆସିବେ, ତ ସେଇଥିପାଇଁ ମୁଁ ମୁହଁଟା ଧୋଉଥିଲି, କାହିଁକି ନା ଝିଅମାନେ ଆସିଲେ ମତେ ଅନେଇବେ, ସେଇଥିପାଇଁ।
କଣ ଏ ବଡି ୱାଶରେ ମୁହଁ ଧୋଉଛୁ?
ଆରେ ନା ଭାଇ, ଏଇଟା ଖାଲି ବଡି ୱାଶ ନୁହଁ, ଏଇଟା ହଉଛି ମୁଷ୍ଟାକର 3 in 1 ocean body wash। ଏହା ହଉଛି ଆମ ମୁହଁ, ଚୁଟି, ବଡି ସବୁ ପାଇଁ କାମ କରେ। ଆଉ ଏଇଟା ଆମ ଫେସ୍ ୱାଶ, ସାମ୍ପୋ, ସବ୍ ତିନିଟା ଜାଗାରେ କାମ କରିଥାଏ। ଆଉ ଏ ବଡି ୱାଶରେ ଅଛି ଆଲୋଭେରା, ଭିଟାମିନ୍ ଇ ଆଉ ସାଲିସିଲିକ୍ ଏସିଡ୍, ଯାହାକି ଆମ ସ୍କିନ୍କୁ ସୁସ୍ଥ ଆଉ ସୁନ୍ଦରତା କରିଥାଏ। ଆଉ ଏଇଟା ଆମ ମୁହଁରୁ ବ୍ରଣ, ଦେହରୁ ଦାଗ ଆଉ ଆମ ଚୁଟିରୁ ଡ୍ୟାଣ୍ଡ୍ରଫକୁ ପୁରା ସଫା କରିଦିଏ।
ଆରେ ବଢିଆ ତ ଭାଇ, ଗୋଟେ ପ୍ରଡକ୍ଟ ହିଁ ସବୁ କାମ ହେଇଯାଉଛି।
ହଁ ଭାଇ, ଏ ବଡି ୱାଶ ୟୁଜ୍ କଲା ପରେ ମୁଁ ୟୁଜ୍ କରେ ମୁଷ୍ଟାକର ଓସିଆନ ମଶ୍ଚରାଇଜର ଆଣ୍ଡ ସନସ୍କ୍ରିନ୍। ଏଥିରେ ଯୋଉ ଟର୍ମେରିକ ଆଣ୍ଡ ଆଲୋଭେରାର ଛୋଟ ଛୋଟ ଦାନା ଅଛି, ଏହା ଆମ ଚେହେରାକୁ ଆଉ ବଡିକୁ ପୁରା ମଶ୍ଚରାଇଜ ରଖେ। ଆଉ ଏଇ ମଶ୍ଚରାଇଜରଟା ସ୍ପେଶାଲି ପୁରୁଷମାନଙ୍କ ଚେହେରା ପାଇଁ ତିଆରି କରାଯାଇଛି।
ବଢିଆ ଜିନିଷଟା ତ, କୋଉଠୁ ଆଣିଲୁ ଏଇଟା?
ଆରେ ଏଇଟା ମୁଁ ଅନଲାଇନରୁ ଅର୍ଡର କରିଛି। ଯଦି ତତେ ଦରକାର, ମୋ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ଲିଙ୍କ ଅଛି, ଯାଇକି ସେଇଠୁ ଅର୍ଡର କରିଦେ। ଆଉ ହଁ ସାଙ୍ଗମାନେ, ଆପଣମାନେ କାହିଁ ରହିଲେ? ଆପଣ ଯାଇକି ଏଇଟା ଅନଲାଇନରୁ ଅର୍ଡର କରନ୍ତୁ ଆଉ ଆପଣଙ୍କ ସ୍କିନ୍ର ଯତ୍ନ ନିଅନ୍ତୁ।
ଆରେ ଚାଲୁନୁ ଏକ୍ସରସାଇଜ କରିବା।
ଚାଲୁନୁ ଏକ୍ସରସାଇଜ କରିବା।
ହଁ, ଚାଲ।
ହଁ ଚାଲେ।
ଦିଦି, ଏଇଟା ବଢିଆ ପାର୍କଟା, ଏଠି ସବୁଦିନ ଆସିବା।
ହଉ ଚାଲେ।
ଦିଦି, ଚାଲ ଯିବା, ବାପା ଗାଁରୁ ଆସିଛନ୍ତି।
ହଉ।
ଇଏ କ'ଣ ପଳଉଛି? ମୁଁ ବି ଯାଉଛି, ତାଙ୍କ ପଛରେ ଯିବି, ଯାଇକି ସେ ଝିଅର ଘର ଦେଖିଦେବି। ଆଉ ଆରେ, ମୁଁ ଟିକେ ପାସ୍ ଯାଇକି ଆସୁଛି, ବହୁତ ଜୋରେ ପାସ୍ ଲାଗିଲାଣି ତ।
ହଁ, ଯାଇକି ଆସେ।
ଆରେ, ସେ ଝିଅଟା ଗଲା ପରେ ଇଏ କ'ଣ ପାସ୍ ଯିବି କହିଲା, ମୁଁ ବି ଯାଉଛି ତା ପଛରେ ଯିବି। ଆରେ, ଇଏ ବି ଏ ଝିଅ ପଛରେ ପଡ଼ିଛି, ଦେଖିବା କାହାର ପଟିବ ଆଉ।
ଏମାନେ କ'ଣ ଆମ ପଛେ ପଛେ ଆସୁଛନ୍ତି? ହଁ, ଆମର କ'ଣ ଗଲା।
ଓହୋ, ତାହେଲେ ଏଇ ଝିଅର ଘର ଏଇଠି ନା?
ଆରେ ସରି ସରି ସରି, ସେଠି ଝିଅମାନେ ଥିଲେ ତ ପାସ୍ ଟିକେ ଦୂରକୁ ଯାଇଥିଲି।
ଆରେ, ତୁ ଏତେ ସମୟ ହେଲା କୁଆଡେ ଯାଇଥିଲୁ କି ରେ?
ପାସ୍ ଯାଇଥିଲି ବା।
ତୋତେ ପାସ୍ ଯିବା ପାଇଁ ଏତେ ସମୟ ଲାଗୁଛି?
ପାସ୍ ତ ଯାଇଥିଲି, ଏତେ ସମୟ ପୁଣି କ'ଣ ଯେ।
ହଉ, ସମସ୍ତଙ୍କର ତ ଏକ୍ସରସାଇଜ ସରିଗଲାଣି, ଚାଲ ଘରକୁ ଯିବା ଆଉ।
ହଉ ହଉ।
ହଉ।
ଚାଲ।
ଚାଲ।
ଏ ଛାତ ଉପରେ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ, ଏ ଛାତ
କୁଆଡ଼େ ଆସିଛୁ କିରେ?
କାମ ଥିଲା ତ।
କ'ଣ ଇଟା ବୋହିବାକୁ?
ତୁ କୁଆଡ଼େ ଆସିଛୁ?
ମୁଁ ଜଳଖିଆ ଖାଇବାକୁ ଆସିଛି।
କାଇଁ, ପ୍ଲେଟ୍ ମାଜିବାକୁ?
ମୁଁ କାଇଁ ବାସନ ମାଜିବି? ଦେଖେ ତୋ ଭାଉଜ।
କାଇଁ ତା ପଛରେ ପଡ଼ିଛୁ? ମୁଁ ବା ତାକୁ ପ୍ରପୋଜ ମାରି, ସେ ମତେ ହଁ କହିଲା।
ତତେ ହଁ ମାରିଲା?
ଆରେ ହଁ।
ସତରେ?
ସତରେ ହଁ ମାଇଲା।
କାଇଁ ମିଛ କଥା କହୁଛୁ କହିଲୁ? ଦେଖେ, ସେ ଝିଅ ମତେ ଅନେଇବ।
ଏଥିରୁ ଜଣା ପଇଲା ସେ ତତେ ଭାଉ ଦଉନି କି ମତେ ଭାଉ ଦଉନି। କଣ କରିବା କହିଲୁ?
ହଉ, ଗୋଟେ କାମ କରିବା, ସେ ଝିଅ ତୋର ପଟୁନି, ମୋର ପଟୁନି, ମିଶିକି ଦି ଜଣ ପଟେଇବା, ଯାହାର ପଟିଲା ଆଉ। Okay, Don.
ହଉ।
ଆରେ, ଅନିଲ ଭାଇ କୁଆଡ଼େ ଗଲା?
ଆଉ ଟିକେ ପରେ ମତେ କଲ୍ କରିଥିଲେ।
ମତେ ବି କଲ୍ କରିଥିଲା।
ମତେ ବି କଲ୍ କରିଥିଲା।
ଆମକୁ ଆଗ କଲ୍ କରି, ସେ ଏବେ ଯାଏଁ ଆସିନି। ଏଇ ବା ଆସିଲାଣି। ଆମକୁ ତମେ ଆଗ କଲ୍ କଲ, ଆଗ କଲ୍ କରି ତମେ ନିଜେ ଲେଟ୍ରେ ଆସୁଛ।
ଆଜି ଏମିତିରେ ବି ଲେଟ୍ ହେଲାଣି, ଆଉ କଥା କୁହନି, ଚାଲ ପାର୍କକୁ।
ଆରେ, ସେଇ ଝିଅଟାକୁ ମୁଁ ପଟେଇବି ଆଉ।
ଆରେ, ଏତେ ସ୍ୱପ୍ନ ଦେଖିନି, ଚନ୍ଦା ହାତରେ କେବେ କ'ଣ ଚାନ୍ଦ ମିଳିଲାଣି? ଆରେ ର ର ର, ର।
ସବୁବେଳେ ଖାଲି ମତେ ଚିଡଉଛି, କେବେ ଗୋଟେ ଭଲ କଥା କହୁନି।
ଆରେ, ସିଆଡ଼େ କୁଆଡ଼େ କିରେ?
ଆଁ?
ସିଆଡ଼େ କୁଆଡ଼େ?
ଏଇ ଏକ୍ସରସାଇଜ କରୁଛି ବା। ତମମାନେ ଭଳିଆ କ'ଣ ଝିଅ ପଟଉଛି ନା କ'ଣ?
ଏ, କାହାକୁ କହୁଛୁ କିରେ?
ନା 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 ନା, ତମକୁ କହୁନି, ତମକୁ କହୁନି, ତମକୁ କହୁନି। ତମେ ଏକ୍ସରସାଇଜ କର, ଏକ୍ସରସାଇଜ କର।
ଆରେ ଆରେ, ଆ ସିଆଡ଼େ। ଆରେ, ସବୁ ସିଆଡ଼େ କୁଆଡ଼େ ଅନଉଛ କିରେ?
ମୁଁ ବା ଆକାଶରେ ତାରା ଗଣୁଛି।
ତତେ ଆକାଶରେ ତାରା ଦେଖାଗଲାଣି?
ତାରା ନୁହଁ ବେ, ଧ୍ରୁବ ତାରା।
ଆରେ, ଯାଉନ ସିଆଡ଼େ ୱାର୍କଆଉଟ୍ କରିବ।
ତୁ ସେପଟେ ଯା। ଆଉ ତୁ ଏଠି କ'ଣ କରିବୁ?
ମୁଁ ବା ଏଇଠି ଏକ୍ସରସାଇଜ କରିବି।
ଝିଅଟା ପାଖରେ?
ନାଇଁ ବେ, ସେ ସାଇଡ୍ରେ।
ମୁଁ ବି ସେପଟେ କରିବି।
ନା ନା, ତୁ ସେପଟେ।
ନା, ମୁଁ ବି ସେପଟେ କରିବି।
ହଁ ହଉ, ଆସେ ଆଉ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର।
ଆରେ ଦେଖ ଦେଖ ଦେଖ, ଏ ଝିଅଟା ମତେ ଅନେଇଛି।
ଏ ନାଇଁ ବେ, ଭଲରେ ଦେଖ ତା ଆଖିକୁ, ସେ ଝିଅଟା ମତେ ଅନେଇଛି।
ଆରେ ନା ବେ, ମତେ ଅନେଇଛି।
ମତେ ଅନେଇଛି, ଦେଖେ ତା ଆଖିକୁ ଦେଖେ। ଦେଖିଲୁ ଦେଖିଲୁ, ସ୍କାଇ କଲର ଦେଖାଉନି ତା ଆଖିରେ? ଦେଖିଲି ତ।
ଆରେ, ସେ ଝିଅଟା ତ ମତେ ଅନେଇଛି। ମୋର ଯଦି ପଟିଯିବ, ମୁଁ ବିରିୟାନୀ ପାଟି ଦେବି ଆଉ।
ଆରେ, ସେ ଯାହାକୁ ଅନେଇବା କଥା ଅନେଇଛି, ତମେମାନେ କାହିଁ ସିଆଡ଼େ ଅନଉଛ?
ନାଲି ଶାଢୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ, କହି ଯାଉ ମତେ ତୁ କେତେ ଭଲ ଦବ ବହୁ।
ଏକ୍ସକ୍ୟୁଜ ମି।
ହଁ, କୁହନ୍ତୁ।
ମୁଁ ଟିକେ କରିଥାନ୍ତି।
କ'ଣ କରିଥାନ୍ତେ?
ଏକ୍ସରସାଇଜ।
ହଁ ହଁ, କରନ୍ତୁ କରନ୍ତୁ।
ଆରେ, ତଳେ ଇଟାଟା ପଡ଼ିଛି, ମୁଁ ଝୁଣ୍ଟିଆରେ ଆକ୍ଟିଂ କରିବି, ତାପରେ ତ ସିଧା ଯାଇକି ସେ ଝିଅ ଉପରେ ପଡ଼ିବି, ତାପରେ ତ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ।
ଆରେ, ଇଆଡ଼େ ଆସେ। ଆରେ, ତୁ ବି ଆସେ।
କଣ ହେଲା ବେ?
ତମେମାନେ ସେ ଝିଅକୁ କାହିଁ ହଇରାଣ କରୁଛ? 2 ଦିନ ହେଲାଣି ଖାଲି ସେ ଝିଅ ପଛରେ ହିଁ ପଡୁଛ।
ଆବେ ମୋଟା, ତୁ ତୋର ଏକ୍ସରସାଇଜ କରୁନୁ, ଆମ ମ୍ୟାଟରରେ କଣ ପାଇଁ ଗୋଡ଼ ପୁରଉଛୁ?
ଗୋଡ଼ ପୁରେଇବିନି ଆଉ କଣ ବାଳ ପୁରେଇବି?
ଆରେ ଭାଇ, ତମେ ଦି ଜଣ କଣ ମୋ ମାଣ୍ଡୁ ବିଷୟରେ କଥା ହଉଛ? ମୁଁ କିଛି ଜାଣିପାରୁନି।
କଣ ତୋ ମାଣ୍ଡୁ?
ହଁ, ମୋ ମାଣ୍ଡୁ।
ସେ ମୋ ମାଣ୍ଡୁ।
ସେ ମୋ ମାଣ୍ଡୁ।
ସେ ମୋ ମାଣ୍ଡୁ।
ସେ ମୋ ମାଣ୍ଡୁ।
ଆରେ, ଏମିତି କାହିଁ ହଉଛ? ଆଜି ରୁହ, ଫାଇନାଲ କର ସେ କାହା ମାଣ୍ଡୁ।
ଆରେ ରୁହ, 2 ଦିନ ହେଲା ମୁଁ ତାକୁ ଅନେଇ ଅନେଇ ପଟେଇଛି, ଆଉ ତମେ ତିନି ଜଣ ଆସିଲେ ତାକୁ ଦାନା ପକେଇବା ପାଇଁ।
ହଉ ଦେଖିବା, ତାକୁ ଯାଇକି I love କହିବା ତ, ଦେଖିବା ସେ କାହାକୁ ହଁ ମାରୁଛି।
ଆବେ ରୁହ ବେ, କାହାର କିଛି କହିବା ଦରକାର ନାହିଁ। ତାର ଆଉ କିଏ ବୟଫ୍ରେଣ୍ଡ ଥିବ, ତମେ କାହିଁ ତା ପଛରେ ପଡିଛ?
ତୋର କାହିଁ ଫାଟୁଛି? ସେ ତୋ ମାଣ୍ଡୁ କି? ଆରେ ଆରେ, ମୁଁ ବା ଭୁଲି ଯାଇଛି, ଏତେ ମୋଟାକୁ ମୋତି ଭଳିଆ ମାଣ୍ଡୁ କୁଆଡେ ମିଳିବ?
ଆରେ ଶୁଣ, ମୁଁ କହୁଛି ଝିଅ କେମିତି ପଟେଇବ।
ହଁ, କହୁନୁ କହ।
ଯୋଉ ଝିଅକୁ ପଟେଇବାର ଥିବ, ଆଗ ତାକୁ ନୁହଁ, ତା ସାଙ୍ଗକୁ ପଟେଇବ, ତାପରେ ସେ ଝିଅ ତମ ଜାଲରେ ପଡିବ।
ସେଦିନ ତ ସେ ଟୋକା ତାକୁ ଦିଦି ବୋଲି ଲେଖିଲା, ତା ମାନେ ସେ ତା ଭାଇ। ତା ଭାଇକୁ ଚକୋଲେଟ ଦେଇକି ପଠେଇଦେବି, ତାପରେ ତ ସେ ଝିଅ ମୋର। ଆଉ ହଉ, ମୁଁ ଯାଉଛି।
ଆରେ ଇଏ ତ କହିଲା ତା ସାଙ୍ଗକୁ ପଟେଇବା ପାଇଁ, ସେ ଝିଅ ସହିତ ଜଣେ ଆସୁଛି, ସାଙ୍ଗ ଯଦି ହେଇଥିବ। ଯାଉଛି ତାକୁ ଚକୋଲେଟ୍ ଦେଇକି ପଟେଇଦେବି, ଆଉ ତାପରେ ତ ସେ ଝିଅ ମୋର। ଆଉ ମୁଁ ଆସୁଛି। ଶୁଣ ଶୁଣ, ଏକା ଆସିଛ?
ନାଇଁ, ସେଇଠି ମୋ ଭଉଣୀ ଅଛି।
ଓହୋ, ସେ ତମ ଦିଦି କି?
ହଁ, ସିଏ ମୋ ଦିଦି।
ଓହୋ।
ଚକୋଲେଟ।
ତମର ଚକୋଲେଟ୍ ପସନ୍ଦ କି?
ହଁ।
ନବ ଏ ଚକୋଲେଟ୍? କିନ୍ତୁ ମୋର ଗୋଟେ କାମ କଲେ ମୁଁ ଚକୋଲେଟ୍ ଦେବି।
କଣ କାମ?
ଏଇ ଚକୋଲେଟଟା ତମେ ଖାଇବ, ଆଉ ଏଇ ଦିଟା ଚକୋଲେଟ୍ ତମ ଦିଦିକି ଦବ। ହଁ, ନିଅ, ଦେଇଦବ। ମୋ ନାଁଟା କହିବ ତମ ଦିଦିକୁ।
କଣ ତମ ନାଁ?
ଗୁରୁ କହିଦବ। ହଉ, ଆସିଛି। ୟେସ୍।
ଏକ୍ସରସାଇଜ କରି କରି ଗୋଡ଼ ହାତ ବିନ୍ଧା ହଉଛି, ତମର କିଛି ହଉନି କି?
ନାଇଁ, ମୁଁ ସେଗୁଡ଼ା କରେନି।
ଆଉ ତମେ ଏଠି କଣ କରୁଛ?
ମୋ ଦିଦି ଅଛି ତ, ଏକ୍ସରସାଇଜ କରୁଛି, ସେଟା ଜଗିଛି।
ତମର ଚକୋଲେଟ ଭାରି ପସନ୍ଦ ନା? ମୁଁ ତମ ପାଇଁ ଚକୋଲେଟ ଆଣିଛି, ଏଇ ନିଅ। ତମର ଗୋଟେ ଆଉ ତମ ଦିଦିର ଦିଟା, କାରଣ ମୁଁ ତମ ଦିଦିର ଗୋଟେ ବହୁତ ଭଲ ସାଙ୍ଗ। ତମ ଦିଦିକି ଦେଇଦେବ। ହଉ।
ଆଉ ଶାଳକ ମହାଶୟ, ଏଠି କଣ କରୁଛ?
ବସି ଆଉ।
ଆଉ ଏଠି କଣ କରୁଛ?
ମୋ ଦିଦିକୁ ଜଗିଛି। ଆଉ ଚକୋଲେଟ ଆଣିଛ ମୋ ପାଇଁ?
ତମ ପାଇଁ ଗୋଟେ ବହୁତ ଦାମିକିଆ ଚକୋଲେଟ ଆଣିଛି, ଗୋଟେ ତମେ ଖାଇବ ଆଉ ଗୋଟେ ତମ ଭଉଣୀକି ଦବ।
ସବୁ ଚକୋଲେଟ ତ ମୁଁ ଖାଇଦେଲି, ଏ ଗୋଟେ ଚକୋଲେଟ ରହିଲା, ମୋ ଦିଦିକୁ ଦେଇଦେବି। ଆଉ ଦିଦି, ଗାଣ୍ଡୁ ଭାଇ ଚକୋଲେଟ ଦେଇଥିଲା।
ହଉ ଦେ।
ଏକ୍ସକ୍ୟୁଜ ମି।
ହଁ, କୁହ।
ଆକ୍ଚୁଆଲି ମୁଁ ଆପଣଙ୍କୁ
କହୁନ, ଲାଜ କଣ ପାଇଁ କରୁଛ?
ଆକ୍ଚୁଆଲି ମୁଁ ଆପଣଙ୍କୁ ଲାଇକ୍ କରେ।
ମତେ ତ ଇନଷ୍ଟାରେ, ଫେସବୁକରେ ସବୁଥିରେ ଲାଇକ୍ କରନ୍ତି।
ଆରେ ନାହିଁ, ସେଇଭଳିଆ ଲାଇକ୍ ନୁହଁ, କେମିତି ବୁଝେଇବି, ମୁଁ ତମକୁ ଭଲ ପାଏ।
ଆକ୍ଚୁଆଲି ମୋର ଗୋଟେ କଣ୍ଡିସନ ଅଛି।
କଣ ସେଇ କଣ୍ଡିସନ?
ମୋ ପଛରେ ଆଜି ଯାଏ ଯେତିକି ପିଲା ପଢିଛନ୍ତି, ସେ ଗୋଟେ କଥାରେ ମନା କରିଦେଇଛନ୍ତି। ମୁଁ କେମିତି କହିବି ଜାଣିପାରୁନି। ମତେ ନା ସଫଲ ବହୁତ ପସନ୍ଦ। ତମେ ଯଦି ମତେ ସଫଲ ସବୁବେଳେ ଦୁଇଟା ଦବ, ତାହେଲେ ମୁଁ ତମର।
बेटा, मन में लड्डू फूटा।
ଯେତିକି ଝିଅଙ୍କୁ ପ୍ରପୋଜ କରିଛି, କାହା ପାଟିରୁ ଏଇଭଳିଆ କଥା ଶୁଣିନି। ମତେ ବି ଏଇଭଳିଆ ଗୋଟେ ସଫଲ ବାଲି ଝିଅ ଦରକାର ଥିଲା। ଆଜିଠୁ ସଫଲ ତମର, ତମେ ମୋର। ଚାଲ ଯିବା। ଆରେ ତାହେଲେ ତମେ ଚକୋଲେଟ ଦେଇଦେଇଛ ନା? ବହୁତ ଦିଆ ଦି ହେଇଗଲା ତମ ଚକୋଲେଟ। 10 ମିନିଟରୁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସୁଛି।
ହଉ, ଠିକ ଅଛି।
ଆରେ ସାଙ୍ଗମାନେ, ଆଜିଠୁ ତମେ ତାକୁ ଆଉ ପଟେଇବାକୁ ଚେଷ୍ଟା କରିବନି।
କାହିଁକି?
କାହିଁକି ନା ଇଏ ହଉଛି ତମ ଭାଉଜ। ତମେ ତମର ଆଉ କାହାକୁ ଦେଖ, ମୁଁ ଚାଲିଲି ମୋ ଲଙ୍ଗ ଡ୍ରାଇଭରେ।
ଏ ଗାଣ୍ଡୁକୁ ଗେଣ୍ଡୁ ଭଳିଆ ମାଣ୍ଡୁ ମିଳିଗଲା।
ଆମ ଭାଗ୍ୟ ହିଁ ଖରାପ।
ଆଉ ହଁ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ମୁଷ୍ଟାକର ବଡି ୱାଶ ଆଉ ମୁଷ୍ଟାକର ମଶ୍ଚରାଇଜର ବିଷୟରେ, ଯୋଉଟାକି ପର୍ସନାଲି ମୁଁ ୟୁଜ୍ କରୁଛି ବହୁତ ଦିନ ହେଲାଣି ଆଉ ମତେ ବି ବହୁତ ଭଲ ରେଜଲ୍ଟ ମିଳିଛି। ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଯାଇକି ଥରେ ଅର୍ଡର କରନ୍ତୁ ମୁଷ୍ଟାକ ବଡି ୱାଶ। ଆଉ ଆର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ ତଳେ ଆଉ କମେଣ୍ଟ ବକ୍ସରେ ପିନ୍ କରାହେଇଛି। ଆଉ ଆପଣ କ'ଣ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା। ରହିଲି।